ଶିକ୍ଷାବର୍ଷରେ ଆଡମିସନ କରିଥିବା ପ୍ରଥମ ବର୍ଷର ପିଲାଙ୍କ ପାଇଁ ଡ୍ରେସ୍ କୋଡ୍। ଛାତ୍ରମାନେ ଫର୍ମାଲ ପ୍ୟାଣ୍ଟ ସାର୍ଟ ଏବଂ ଛାତ୍ରୀମାନେ ପିନ୍ଧିବେ ସାଲୱାର କମିଜ। ସୁରକ୍ଷା ଯୋଗୁଁ ଛାତ୍ରୀମାନଙ୍କୁ ଦୁପଟ୍ଟା ପରିଧାନ ପାଇଁ ବାରଣ କରାଯାଇଛି। ପ୍ୟାଣ୍ଟ, ସାଲୱାର ଏବଂ ୱେଷ୍ଟ କୋଟ୍ର ରଙ୍ଗ ନେଇକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବ୍ଲୁ ସାର୍ଟର ରଙ୍ଗ ସ୍କାଏ ବ୍ଲୁ ରହିବା ନେଇ ନୋଟିସ୍ ଜାରି କରାଯାଇଛି। ଅଗଷ୍ଟ 2025 ଶେଷ ଭିତରେ ନୂଆ ଡ୍ରେସ୍ କୋଡ୍ ଅନୁସରଣ କରିବେ ଛାତ୍ରଛାତ୍ରୀ। ସମ୍ବଲପୁର ଭିସୁଟ ଛାତ୍ରଛାତ୍ରୀଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ ହୋଇଛି। 2025-26 ଶିକ୍ଷାବର୍ଷ ଆଡମିସନ କରିଥିବା ପ୍ରଥମ ବର୍ଷର ପିଲାଙ୍କ ପାଇଁ ଡ୍ରେସ୍ କୋଡ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିବିକ୍ରମ ଅଛନ୍ତି ଫୋନ୍ ଲାଇନରେ। ତ୍ରିବିକ୍ରମ, ସମ୍ବଲପୁର ଭିସୁଟ ଛାତ୍ରଛାତ୍ରୀଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ ହୋଇଛି। ହଠାତ୍ ଦେଖିବା କି ଏଭଳି ଏକ ନୂଆ ନିଷ୍ପତ୍ତି ନିଆଯିବା ପଛରେ କ'ଣ କାରଣ ରହିଛି ଏବଂ କୋଉ କୋଉ କଲର ପରିଧାନ କରିବେ ଛାତ୍ରଛାତ୍ରୀ?
ଦେଖନ୍ତୁ, ଯେହେତୁ ବୁର୍ଲା ବୈଷୟିକ ବିଶ୍ୱବିଦ୍ୟାଳୟ ଯାହା ରହିଛି, ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ବିଶୁରେ ଡ୍ରେସ୍ କୋଡ୍ ଲାଗିଛି, ଏଥର ଲାଗୁ କରାଯାଇଛି। ଏ ବର୍ଷ ଠାରୁ, ଏଇ ଶିକ୍ଷାବର୍ଷରୁ ହିଁ ଲାଗୁ କରାଯାଇଛି ଏବଂ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାହା ନୋଟିସ ଜାରି କରାଯାଇଛି ଯେ ଏଇ ମାସ ଶେଷ ଭିତରେ ହିଁ ସମସ୍ତେ ଡ୍ରେସ୍ କୋଡ୍ ପିନ୍ଧିବା ବାଧ୍ୟତାମୂଳକ ହେବ। ଏବଂ ମୁଖ୍ୟତଃ ଯୋଉ ନେଭି ବ୍ଲୁ କଲର କଥା କୁହାଯାଇଛି, ଏଥିସହିତ ଝିଅମାନେ ମଧ୍ୟ ସାଲୱାର ସୁଟ୍ ପିନ୍ଧିପାରିବେ, ତା ସହିତ ୱେଷ୍ଟ କୋଟ୍ ପିନ୍ଧିପାରିବେ ଏବଂ ଯାହା ପ୍ୟାଣ୍ଟ ସହିତ ସାର୍ଟ ସହିତ ୱେଷ୍ଟ